ଏଟା ଦେଖିପାରୁଥିବେ, ବହୁତ ସାରା ଫଟୋ ବି ହଉଛି। ଦେଖିପାରୁଥିବେ ଆମର ପୁରୁଣା କଲଚର। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରଞ୍ଜନ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ବର୍ତ୍ତମାନ ଏଇଟା ମୁଇଁ ଆସିକିରି ପହଞ୍ଚିଛେ ନୂଆପଲ୍ଲୀ ପାଖେ ଥିବା ଆମର ଜନଜାତି ସଂଗ୍ରହାଳୟ, ଯେନେକି ଆମର ଆଦିବାସୀ କଲଚରର ସାମାନ, ଏସବୁ ପୁରୁଣା ଜିନିଷ, ମାନେ ଆଗରୁ ଯେନ୍ ଯେନ୍ଟା ବ୍ୟବହାର ହେଉଥିଲା, ସେ ସବୁ ଜିନିଷର ଗୋଟେ ମ୍ୟୁଜିୟମଟେ ଅଛେ। ତ ସେଇଟା ଆଜି ଆମେ ଦେଖିବାର ପାଇମା। ଦେଖିପାରୁଥିବେ ଏଇଟା। ଦେଖିପାରୁଥିବେ, ଏଇଟା ଅଛି ଆମର ସାମ୍ନାରେ ବୋଲେ ଗୋଟେ ଛେନ ଘର ଆମର ସେଇ ଯେନ୍ତା ରହେସି, ତ ସେଇଟା ବି ଅଛେ। ତ ମ୍ୟୁଜିୟମର ସବୁଠୁ ବେଶୀ ବଢ଼ିଆ ଲାଗୁଛି ଗାର୍ଡେନିଂଟା, ଆପଣ ଦେଖିପାରୁଥିବେ। ଆଉ ବହୁତ ସବୁ ଡେକୋର ଯାହା ଅଛି ଆମର କଲଚର, ଟ୍ରାଇବାଲ କଲଚର। ତ ଆମର ଯେନ୍ ଟ୍ରାଇବାଲ, ଏଇଟା ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମଟା ମୋର କଲଚର। ଦେଖିପାରୁଥିବେ ଆମର ପୁରୁଣା କଲଚର। ବାହାରେ ଷ୍ଟାଚୁ ମାନେ ଅଛି ଏଇ ଟାଇପର ଫଟୋ ହେବାର ଲାଗି ଆପଣ। ଏଟା ଦେଖିପାରୁଥିବେ, ବହୁତ ସାରା ଫଟୋ ବି ହଉଛି। ତ ଫାର୍ଷ୍ଟ ତ ଦେଖୁଥିଲେ ସେଟା ଯେନ୍ ଗୁଡ଼ା ଥିଲା ସବୁ କଟେଜ ମାନେ ବୋଲେ ଆମର ଯେନ୍ ଛେନ୍ ଛପର ଘର ଆଦିବାସୀ ଟାଇପର। ଆଉ ଏଇଟା ଥିଲା ଆମର ମେନ୍ ଯେନ୍ଟା ଆମର ରହୁଛି ମ୍ୟୁଜିୟମଟା, ଯେନ୍ ଆମର ଆଦିବାସୀ କଲଚର ସବୁ ସାମାନ ସବୁ କିଛି ଅଛି। ଆଉ ସେଠି ଛୋଟ ପାର୍କ ଟାଇପ୍ ଅଛି, ଦେଖମା ଆଉ କାଣା କାଣା ଅଛି। ଏଇଟା ଅଛି ଟ୍ରେନିଂ ହଲ୍ଟା। ଆଉ ସବୁ ବେଶୀ ଭଲ ପୁରା ଗ୍ରିନରୀ ଅଛି, ଆଉ ସବୁ ତ ବହୁତ ଭଲ ଲାଗୁଛି, ଯେନ୍ଟା ପୁରା କ୍ଲିୟରଲି ବହୁତ ବଢ଼ିଆ କରାହେଇଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ ବହୁତ ହେ। ଆଉ ଭିତରେ ଫଟୋଗ୍ରାଫିଟା ମନା ଥିଲା, ଯେନ୍ ବେଶୀ କିଛି ଫଟୋ ସୁଟ୍ କରି ନାଇଁ ହେଲା, ତ ଫଟୋଟା କମ୍ କରାହେଇଛି। ଆଉ ସବୁ ବେଶୀ ବ୍ୟୁଟିଫୁଲ୍ ଲାଗୁଛି ଫୁଲ ଗୁଡ଼ାକ। ତ ଚାଲୁନ୍ ଆମେ ଏବେ ଦେଖମା ଆମର ହଲ୍ ନମ୍ବର 5। ତ ଆମର ଦେଶୀ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ଦେଖିପାରୁଥିବେ, ଏଇଟା ଆମର ସବୁ ବଜା, ଚାଙ୍ଗୁ, ପୁଙ୍ଗା ବାଦ୍ୟ ବୋଲେ ଆମେ ପିପି ଟାଇପ୍ର ମୁହୁରି। ଏଇଟା ଆମର ନିଶାନ। ଏଇଟା ମାନେ ବହୁତ ତନ୍ତ୍ରୀ ବାଦ୍ୟ ବୋଲେ ଏଇଟା ଯେନ୍ ଆଗ ବଜାଉଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ସବୁ ଆମର, ଏଇଟା ଆମର ଲୁହାର ଡବାରେ ବନା ହେଇଛେ ସବୁ। ମାନେ ଆମର ସବୁ ଦେଶୀ ଜିନିଷ ଯେନ୍ଟା ସବୁ ତିଆରି ହେଇଥିବା। ଢୋଲ ରହେଲା, ଦେଖିପାରୁଥିବେ। ଏଠି ସବୁ ହ୍ୟାଟ୍ ମାନେ ଦେଖୁନ୍, କ୍ୟାପ୍ ମାନେ।
ଆମର ଦେଶୀ ବାଦ୍ୟଯନ୍ତ୍ର ଅଛି, ବଜା ହେଲା ସେସବୁ ଜିନିଷ ଅଛି। ତା ସାଙ୍ଗେ ଢୋଲ। ଏଟା କାଠି ବାଦ୍ୟ ନା ଠିକଡ଼ି ଟାଇପ୍ର। ଫ୍ଲୁଟ୍ସ, ବଂଶୀ। ପ୍ରାଇସ୍ ବି ଲେଖା ହେଇଛି, ଯେନ୍ଟାକି ଆମକୁ 800ରୁ ନେଇକି 900, 8 to 900 price। ତ ଚାଲୁନ୍, ଆଉ କାଣା କାଣା ଅଛି ଦେଖମା। ହଲ୍ ନମ୍ବର 4, 5 ତ ସବୁ ସରିଲା। ଏଇଟା ଗୋଟେ ହଲ୍ ଅଛି, ଶିକାର ମାଛ ଧରା ଉପକରଣ ବୋଲେ ଆମର ଝୁରି ମାରବାର ଜିନିଷ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଅଛି ଟଙ୍ଗେର କୁଢ଼େର, ମାନେ ଯେତେ ବି ଶସ୍ତ୍ର ମାନେ ଅଛି। ଏଇଟା କାଣା କହେସନ୍ ମୁଇଁ ତ ଜାନି, ଲେଖା ହେଇଛି ବର୍ଛା, ଦେଖିପାରୁଥିବେ ବର୍ଛା। ଏଇଟା ଖଣ୍ଡା, କୁରାଢ଼ି, ଏଇଟା ଅନେକ ପ୍ରକାର ଛୁରୀ ଅଛି, ଦେଖିପାରୁଥିବେ ଆପଣ। ପୁରା ଡରାବନା ଲାଗୁଛି। କଟାର। ଏଇଟା ଦେଖ, ଆମର ମାଛ ଧରବାର ଜିନିଷ ମାନେ ଦେଶୀ ଜିନିଷ। ଏଇଟା କାଣା କହେସନ୍ ନାଇଁ, ଏଇଟା ଥୋପି। ଦେଖିପାରୁଥିବେ ମାଛ ଅଛି। ବହୁତ କିଛି ଅଛି ଆମର ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମରେ ଆପଣଙ୍କର ଲାଗି ଦେଖବାର୍ ଲାଗି, ଆଉ ଛୋଟ ଛୁଆମାନେ ବିଷୟରେ ଜାଣିପାରବେ। ଏଇଟା ଦେଖ, ଚଢ଼େଇ ଫାସ୍, ମାନେ ଚଢ଼େଇ ମାନଙ୍କୁ କ୍ୟାପଚର କରବାର୍ ଲାଗି। ଆରେ ଧନୁଶର ଦେଖ, ଦେଖିପାରୁଥିବେ। ତ ଚାଲ, ଆଉ କାଣା କାଣା ଅଛି ସେଟା ବି ଦେଖ। ତ ଦେଖିପାରୁଥିବେ, Museum of Tribal inaugurated by Shri Naveen Patnaik, March 5, 2021ରେ ଇନାଗୁରେଟ୍ ହେଇଥିଲା। ଓ ତ ରହିଲା ତାର ଓପନିଂ ଟାଇମଟା 10 to 5:30 PM। ଉପରେ ଫୁଲ ବହୁତ ବଢ଼ିଆ ଲାଗୁଛି, ଲୋକେସନ ଦେଖିପାରୁଥିବେ, ବହୁତ ବିଭିନ୍ନ ପ୍ରକାର ଫୁଲ। ଓଡ଼ିଶାର ଔଷଧ ବଗିଚା। ତ ଚାଲୁନ୍, ସେଠି ବି କାଣା ଅଛି ଦେଖମା। Research unit, training unit, production data center। ଆଉ ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମର ପ୍ରପର ଲୋକେସନଟା ହଉଛି, ଆପଣ ଯେତେବେଳେ ଏଇଟା ସିଆରପି ଯେତେବେଳେ ଇ ସାଇଡ୍ ଆସିଲା, ଆପଣଙ୍କୁ ରାଇଟ୍ ସାଇଡ୍ରେ ହିଁ ପଡ଼ିଯିବା ଓଡିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମ, ଯାହାର ଟିକେଟ୍ ପ୍ରାଇସ୍ ଓନ୍ଲି 10 ଟଙ୍କା ରହୁଛେ ଆଉ opening time 10 AM to 5:30 PM। ଆଉ ପାର୍କିଂର ବି ବ୍ୟବସ୍ଥା ଅଛେ, ଏ ଜାଗାରେ ବାଇକ୍, କାର୍ ପାର୍କ କରିପାରିବେ।